ଆରେ ବର୍ଜୁ, ଆରେ ତୁ କେତେବେଳୁ ଆସିଲୁଣି?
ମୁଁ ଶୁଣିଲି ଈଶ୍ୱର ବାବୁ କୁଆଡ଼େ ଘରକୁ ଆସିଛନ୍ତି।
ଆରେ ନାଇଁ ରେ, ତୋ ଈଶ୍ୱର ବାବୁ ଆଜି ଆସିନାହିଁ, ଆଜି ବାଙ୍ଗାଲୋରରୁ ଆସି ପହଞ୍ଚିବ।
ହେଲେ ମୁଁ ବଡ଼ ଭରସା କରି ଆସିଥିଲି।
କ'ଣ କହୁନୁ କଥାଟା, କ'ଣ ମତେ କହୁନୁ?
ନାଇଁ, ମୋ କାମଟା ଆପଣଙ୍କ ଦ୍ୱାରା ହେଇପାରିବନି।
ଆରେ କ'ଣ ତା ପାଖରେ କାମ ଅଛି ସେଇ କଥାଟା ମତେ କହିଲେ ଅସୁବିଧା କ'ଣ ହବ, କ'ଣ କହ?
ମୋ କାମଟା ତ ଆପଣଙ୍କ ଦ୍ୱାରା ହେଇପାରିବି ନା, କହିବି କାହିଁକି?
ଆରେ ବଡ଼ ବିଚିତ୍ର କଥା କହୁଛୁ। ମୋ ପୁଅ ପାଖରେ ତ କାମଟା ହବ, ଅଥଚ ସେ କାମଟା ମୁଁ କରିପାରିବିନି। ଆରେ କ'ଣ କହିକି ଦେଖ।
ଟଙ୍କା 10,000 ଦେଲେ, ଟଙ୍କା 10,000 ଦେଲେ।
ଟଙ୍କା କୋଉଠୁ ଆସିବ ବା?
ସେଇଥିପାଇଁ ମୁଁ ପ୍ରଥମରୁ କହୁଛି ଆପଣଙ୍କ ଦ୍ୱାରା ସେ କାମଟା ହେଇପାରିବନି। କଥା କଣ କି ପଣ୍ଡିତ, ଏବେ ରୁଆ ବେଉସା ବେଳ। ମୁଁ ଈଶ୍ୱର ବାବୁଙ୍କୁ କହିଥିଲି ମତେ ଏଇ ବେଳେ ଟଙ୍କା 10,000 ସାହାଯ୍ୟ କରିବାକୁ। ମୁଁ ଫସଲ ଉଠେ ସାଙ୍ଗେ ସାଙ୍ଗେ ଟଙ୍କା ଦେଇଦେବି। ବାବୁ କଣ ଆସିବେ?
ହଁ, ସେ ଆଜି ନିଶ୍ଚୟ ଆସି ପହଞ୍ଚିବ। ସେ ଆସି ଘରେ ପହଞ୍ଚୁ, ମୁଁ ତୋ ପାଖକୁ ଖବର ଦେବି, ତୁ ଆସି ଟଙ୍କାଟା ତା ପାଖରୁ ନେଇଯିବୁ। ଆଉ କ'ଣ?
ତାହେଲେ ଠିକ ଅଛି, ମୁଁ ଯାଉଛି ପଣ୍ଡିତେ।
ହଉ,
ଆପଣ ଖବର ଦେଲେ ମୁଁ ଆସି ପହଞ୍ଚିବି। ଆଉ
ହଁ, ତୁ ଯା ଯା, ମୁଁ ଖବର ଦେବି, ଯା।
ବାପା, ଆଜି ଭାଇ ଆସି ପହଞ୍ଚନ୍ତୁ। ଆଗ ମୁଁ କହିବି ମୋର KTM bike କିଣାଯିବ, ତାପରେ ଯୋଉ କଥା।
କ'ଣ
KTM bike.
KTM bike?
ହଁ,
ସେଟା କେତେ ଟଙ୍କା ପଡୁଛି ବା?
ବେଶୀ ନୁହଁ, ମାତ୍ର 2 ଲକ୍ଷ।
2 ଲକ୍ଷ?
ହଁ, କ'ଣ
ଘରେ ତ ଗୋଟେ କାର ଅଛି, ପୁଣି ଗୋଟେ ବାଇକ୍ କ'ଣ ହବ?
ବାପା, କାର ଚଲେଇ କ'ଣ ସବୁ ଜାଗାକୁ ଯାଇ ହବ? ତାପରେ ଗୋଟେ କାର ଚଲେଇ ଚଲେଇ ବୋର ଲାଗିଲାଣି।
ଆରେ କିଶୋର,
ଆଜ୍ଞା
ତୁ ପିଣ୍ଡ ଶ୍ରାଦ୍ଧ ପକାଉଥିବା ଏଇ ପଣ୍ଡିତ ପରଶୁରାମ ଆଚାର୍ଯ୍ୟର ପୁଅ ନା ଆଉ କାହା ପୁଅ ବା? ଆରେ ଭାଗ୍ୟକୁ ଟୋକାଟା ଚାକିରି ପାଇଗଲା, ତା ନହେଲେ ଏତେବେଳକୁ ତୁ ବି କାହାରି ପିଣ୍ଡ ଶ୍ରାଦ୍ଧ ପକଉଥାଉ। କହିଲା କ'ଣ ନା କାରରେ ବସି ବସି ବୋର ଲାଗିଲାଣି।
କିଶୋର, ମୋର ଗୋଟେ ଛୋଟିଆ କାମ କରିଦେବ?
ଆଜ୍ଞା, କ'ଣ
ମୋ ମୋବାଇଲରେ ଗୋଟେ 1000 ଟଙ୍କା ଭାଉଚର ପକେଇଦେବ।
1000 ଟଙ୍କା ଭାଉଚର ତ ମାଲଟା କାଢ଼।
ହୁଁ, ଆରେ ତମ ଭାଇ ଆସିଲେ ଦିଆହବ, ଏଥିରେ ତ ବ୍ୟସ୍ତ ହବାର କ'ଣ ଅଛି?
କ'ଣ ବାକି?
ହେଲେ ମା, ତମେ ଭାଇ 10-12 ଦିନ ତଳେ ମୋବାଇଲରେ 1000 ଟଙ୍କାରେ ଭାଉଚର ପକେଇଥିଲ।
10-12 ଦିନ ନୁହଁ ବାପା, ଏ 8 ଦିନ ତଳେ ପକେଇଥିଲି।
ଦେଖ ମା, ତମ ପଇସା ତମେ ଖର୍ଚ୍ଚ କରୁଛ, ମୋର କିଛି କହିବାର ନାହିଁ। ହେଲେ ତମେ ଏତେ ଗପୁଛ କାହା ସାଙ୍ଗରେ?
ବାପା, ଅଧା ଟାଇମ୍ ଭାଇଙ୍କ ସାଙ୍ଗରେ, ଆଉ ଯୋଉ ଅଧା ଟାଇମ୍ ରହିଲା ବାଣ୍ଟି କୁଣ୍ଟି ସାଇ ଭାଇ ବନ୍ଧୁବାନ୍ଧବ ସମସ୍ତଙ୍କ ସାଙ୍ଗରେ। ଆଉ
ଏ ବଡ଼ ମାଡ଼ୁଆଟା ତୁ, ତତେ ପଚାରୁଛି ମୋ କଥା। ଆରେ ମୋ କହିବା କଥା, ଈଶ୍ୱର ଯଦି ବୋହୂଙ୍କ ସାଙ୍ଗରେ ଏତେ ସମୟ ଗପୁଛି, ତାହେଲେ ସେ ଅଫିସ କାମ କରୁଛି କେତେବେଳେ?
ହଁ ପଚାର।
ଦେଖ ମା, ମୋ କଥାକୁ ତମେ ଅନ୍ୟ ଅର୍ଥରେ ନବନି। ମୋ କହିବା କଥା, ଆମର ପଇସା ଅଛି ଏକଥା ଠିକ, ହେଲେ ପଇସାଟାକୁ ଆମର ଠିକ ବାଟରେ ଖର୍ଚ୍ଚ କରିବା ଉଚିତ।
ଠିକ ଅଛି ବାପା, ମୁଁ ତମ କଥା ମାନୁଛି, କିନ୍ତୁ ତମ ପୁଅ ଆସିଲେ କହିଦେବ ଟୋଟାଲ ବିଲ୍ଡିଂଟାକୁ ସେ ମାର୍ବଲ କରିଦେବେ।
ବାସ୍, କହିବି ସବୁ କହିବି, ଆଉ ସେ ସବୁ କରିବ। ହେଲେ ମୋ ଜଗନ୍ନାଥଙ୍କ ମନ୍ଦିର ଚଟାଣଟା ଆଗ ମାର୍ବଲ ହବ, ତାପରେ ଯାହା, କାହିଁକିନା ଯାହା ଆଜି ସବୁ ହେଇଛି ସବୁ ଜଗନ୍ନାଥଙ୍କ ପାଇଁ।
ହଁ,
ତେଣୁ ଆଗ ତା କାମ ହବ, ତାପରେ ଆଉ ଯାହା କାମ ହେଲା।
ବାପା, ଏଇ ଭାଇ ଆସିଲେଣି। ଭାଇ
ଆରେ କ'ଣ ହେଇଛି, ତୁ ଶୁଣଟାରେ ଏମିତି ମୁହଁ ଶୁଖେଇଛୁ କାହିଁକି?
କଣ ହେଇଛି ଭାଇ?
ସତ କୁହ, କ'ଣ ପ୍ରୋବ୍ଲେମ୍ ହେଇଛି?
ମୋ ଚାକିରିଟା ଚାଲି ଯାଇଛି।
ମାନେ?
ବାପା, ସାରା ପୃଥିବୀରେ ଏବେ ଆର୍ଥିକ ସଙ୍କଟ ଦେଖାଦେଇଛି, ଆଉ ସେଇଥିପାଇଁ ସବୁ କମ୍ପାନୀ ମାନେ ଏବେ କର୍ମଚାରୀମାନଙ୍କୁ ଛଟେଇ ଆରମ୍ଭ କରିଦେଇଛନ୍ତି। ଆଉ ମୋର ଦୁର୍ଭାଗ୍ୟ, ସେଇ ଛଟେଇ କର୍ମଚାରୀମାନଙ୍କ ଲିଷ୍ଟ ଭିତରେ ଏ ଈଶ୍ୱର ଆଚାର୍ଯ୍ୟର ନାଁଟା ବି ରହିଯାଇଛି।
ଏ ଜଗନ୍ନାଥ
ଭାଇ, ତମ ଚାକିରି ଚାଲି ଯାଇଛି।
ଏବେ କ'ଣ ହବ? ତମେ ଏବେ କ'ଣ କରିବ?
ଆରେ କ'ଣ ଆଉ କରିବି? ସବୁ ବେକାର ମାନେ ଯାହା କରନ୍ତି ଦରିଦ୍ର ପଞ୍ଚାକ୍ଷରୀ। କ'ଣ କରିବି, କ'ଣ କରିବି, କ'ଣ କରିବି? ତା ନହେଲେ ବାପାଙ୍କ ପରି ଶ୍ରାଦ୍ଧ ପିଣ୍ଡ ପକେଇବି, ଯଜମାନି କରିବି।
ଆରେ ଏତେ ଗୁଡ଼େ ଟଙ୍କା ବ୍ୟାଙ୍କରୁ ଲୋନ୍ କରି ଘର କରିଥିଲୁ, ସେ ଟଙ୍କା ଆମେ ସୁଝିବା କେମିତି?
ସୁଝି ପାରିବାର ପ୍ରଶ୍ନ ଉଠୁନି ବାପା। ଶେଷକୁ ବ୍ୟାଙ୍କ ଘରଟାକୁ ନିଲାମ କରିନବ।
ଆରେ ବ୍ୟାଙ୍କ ଘରଟାକୁ ନିଲାମ କରିନବ? ଘରଟା ନିଲାମ ସାଙ୍ଗରେ ମୋ ଘର ଡିଓଟା ବି ନିଲାମ ହେଇଯିବ।
କଥାଟା ଠିକ ସେଇଆ ବାପା।
ଆରେ ଈଶ୍ୱର, ଭିକ ମାଗିକିରି ମୁଁ ତତେ ପାଠ ପଢେଇଥିଲି, ନିଜକୁ ବିକି ଦେଇଥିଲି, ହେଲେ ଘର ଡିଅକୁ ବିକି ନଥିଲି। ଆଜି ଏମିତି ପରିସ୍ଥିତି ହେଲା ଯେ ତୋ କୋଠା ସାଙ୍ଗରେ ମୋ ଘର ଡିଅଟା ବି ବିକ୍ରି ହେଇଯିବ।
ଭାଇ, ଆଉ ଆମ କାରଟା?
ଆରେ ଟଙ୍କା ଯେତେବେଳେ ଦେଇପାରିବନି, ଗାଡ଼ିଟାକୁ ନେଇ ଫାଇନାନ୍ସ କମ୍ପାନୀ ପାଖରେ ସରେଣ୍ଡର କରିଦେବା। ଆଉ ଆମେ ସେଇଆ ନ କଲେ ଫାଇନାନ୍ସ କମ୍ପାନୀ ଆମ ପାଖରୁ ଗାଡ଼ିଟା ଛଡ଼େଇ ନେବ, ମାନେ ରାସ୍ତା ଉପରୁ ଗାଡ଼ି ଟାଣି ନେବ।
ଏଇ ତମର ଚାକିରି ଚାଲିଯାଇଛି, ଏ କଥାଟାକୁ ମୁଁ ଆଦୌ ବିଶ୍ୱାସ କରିପାରୁନି।
ତମକୁ ବିଶ୍ୱାସ କରିବାକୁ ହବ ସ୍ୱାତି। ଆଉ ତମକୁ ଜଣେ ବେକାର ମଣିଷର ସ୍ତ୍ରୀ ଭାବରେ ନିଜକୁ ଚଳେଇ ନେବାକୁ ହବ।
ତମନେ
ଆରେ ତମେ କ'ଣ ବିଶ୍ୱାସ କରିବ? କଥାଟାକୁ ମୁଁ ନିଜେ ବି ବିଶ୍ୱାସ କରିପାରୁନି ସ୍ୱାତି। ମାସକୁ ଲକ୍ଷେ ଟଙ୍କାର ଦରମା, କମ୍ପାନୀ କ୍ୱାର୍ଟର, ମୋ ପରିବାରର କେତେ ସ୍ୱପ୍ନ। ଏ ଦୋମାଲା କୋଠା ଘରଟା ମାର୍ବଲ ହବ, ମୋ ସାନ ଭାଇ KTM bike ଚଢ଼ିବ, ଆଉ ମୋ ସ୍ତ୍ରୀ 8 ଦିନରେ ଥରେ 1000 ଟଙ୍କାରେ ମୋବାଇଲ ଭାଉଚର ପକେଇବ। ମୋର ସବୁ ସ୍ୱପ୍ନ, ମୋ ପରିବାରର ସବୁ ଆଶା ଆଜି ବିଶ୍ୱର ଆର୍ଥିକ ସଙ୍କଟ ନିକଟରେ ଶୁଅ ମୁହଁର ପତର ପରି ଭାସିଗଲା, ଭାସିଗଲା।
ଭାଇ।
हे अल्लाह, ए मुसीबत में क्या करूं, कहां जाऊं ମୁଁ? ରାସ୍ତା ମଝିରେ ଗଛ ପଡ଼ି ରାସ୍ତା ଟୋଟାଲ ବନ୍ଦ, କାର ଯିବାର ଚାନ୍ସ ବି ନାହିଁ। ଡ୍ରାଇଭରଟାକୁ ସାଙ୍ଗରେ ଆଣିଲିଣି, ବଡ଼ ଭୁଲ ହେଇଗଲା। କ'ଣ କରିବି ଏବେ, କ'ଣ କରିବି? ନେଟୱାର୍କ ବିଜି। ଅବୁଙ୍କ କଥା ନ ମାନି ଘରୁ ବାହାରି ଆସିବାଟା ବଡ଼ ଭୁଲ ହେଇଗଲା। ହେ ଆଲ୍ଲାହ, ଏ ମୁସିବତ में क्या करूं, कहां जाऊं? कौन है तुम? छोड़ दो मुझे, छोड़ दो, ତା ନହେଲେ ମୁଁ ହାଲ୍ଲା ଚିଲ୍ଲା କରିବି। ତମେ ମତେ ଜାଣିନ, ମୁଁ ୟୁସୁଫ ସାହେବର ବେଟି। ମୋ ପଛରେ ଲାଗିଲେ ତମ ଜୀବନ ପ୍ରତି ଖତରା ହବ। छोड़ दो मुझे, मुझे छोड़ दो। छोड़ दो, छोड़ दो मुझे।
चल मेरे साथ।
नहीं, छोड़ दो मुझे। नहीं, छोड़ दो मुझे। नहीं।
ଇଡିୟଟ୍! ଆଜିକାଲି ସମୟ ଯାହା ହେଲାଣି, ଝିଅ ବୋହୂମାନେ ଆଉ ଘରୁ ନିରାପଦରେ ବାହାରକୁ ବାହାରି ପାରିବେନି।
ଆରେ ଈଶ୍ୱର ଭାଇ, ତମେ?
ସନମ, ତମେ?
ଆଲ୍ଲାହ ବଚା ଦିଆ। ତମେ ସେ ଠିକ ସମୟରେ ପହଞ୍ଚି ନଥିଲେ କ'ଣ ଯେ ହେଇଥାନ୍ତା ମୋ ଅବସ୍ଥା।
ହେଲେ ସନମ, ତମେ ଏକା ଏକା କୁଆଡ଼େ ଯାଇଥିଲ?
ମୋର ଜଣେ ଜିଗର ଦୋସ୍ତ ମେଡିକାଲ ଆଡମିଟ୍ ହେଇଛି, ତାକୁ ଦେଖା କରିବାକୁ ମେଡିକାଲ ଯାଇଥିଲି।
ସନମ, ଆରେ ତମ ଭଳି ୟଙ୍ଗ ଝିଅମାନେ ଏକା ଏକା ଘରୁ ଗୋଡ଼ କାଢ଼ିବା ଉଚିତ ନୁହେଁ। ଜଣେ ଏଜୁକେଟେଡ୍ ଝିଅ ହେଇ ତମେ କ'ଣ ଏଇ ସାମାନ୍ୟ କଥାଟା ଜାଣିନ?
ସରି, ଗଲତିଟା ମୋର ମୁଁ ମାନୁଛି, ଲେକିନ
କିନ୍ତୁ ୟୁସୁଫ ଚାଚା କେମିତି ତମକୁ ଏକା ଆସିବାକୁ ଦେଲେ, ମୁଁ ସେଇ କଥା ଭାବୁଛି।
ଅବୁ ମନା କରୁଥିଲେ ତୁ ଏକଲା ଯାନା, ଡ୍ରାଇଭରଟା ବି ଘରେ ନଥିଲା। ମୋ ସାଙ୍ଗର ଦେହ ବହୁତ ସିରିୟସ୍ ଥିଲା, ସେଥିପାଇଁ ମୁଁ ଏକା ଡ୍ରାଇଭିଂ କରି ଚାଲି ଆସିଲି। ହେଲେ ତମେ କୁଆଡ଼େ ଯାଇଥିଲ?
ଭାଗ୍ୟ ଭଲ। ଆରେ ମୁଁ ମୋର ଜଣେ ବନ୍ଧୁକୁ ଦେଖା କରିବା ପାଇଁ ଡାକମଙ୍ଗଳାକୁ ଆସିଥିଲି। ବ୍ୟାଲକ ସେ ଫୋନ୍ କରି କହିଲା ଆସିପାରିବନି। ଆଉ ତାପରେ ଏଠି ପହଞ୍ଚି ବୁଝିଲି ଫେରିଯିବା ପାଇଁ ବସ୍ ବି ନାହିଁ।
ସନ୍ଧ୍ୟା ହେଇଗଲାଣି, ଏବେ କେମିତି ଘରକୁ ଫେରିବି ସେଇ କଥା ଭାବୁଛି।
ଖାଲି ସନ୍ଧ୍ୟା ନୁହେଁ, ମେଘ ବର୍ଷା ବି ଚାଲି ଆସିଲାଣି। ତମେ ଏବେ କେମିତି ଘରକୁ ଯିବ?
ଈଶ୍ୱର ଭାଇ, ଏ ରାସ୍ତା ମଧ୍ୟରେ ମୁଁ କ'ଣ କରିବି ମୁଁ କିଛି ବି ବୁଝିପାରୁନି।
ଦେଖ, ଗୋଟେ କାମ କର, ଚାଲ ଆମେ ଦି ଜଣ ଏଇ ଡାକମଙ୍ଗଳାକୁ ଚାଲିଯିବା। ଆରେ କିଛି ସମୟ ସେଇଠି କାଟିଦେବା। ବର୍ଷା ଛାଡ଼ିଗଲା ପରେ ଚିନ୍ତା କରିବା ତମେ କେମିତି ଘରକୁ ଯିବ ଆଉ ମୁଁ ତୁମ ପାଇଁ କ'ଣ ସାହାଯ୍ୟ କରିପାରିବି।
ଓକେ, ଚଲିଏ।
Be quick.
हम ईश्वर आचार्य को नहीं छोड़ेंगे, हमको उसका खून चाहिए, खून।
अरे मियाँ बात सुनो तो। अरे मियाँ क्यों चिल्लाती हो? हाँ? अरे मौलवी ଆସିଲେ जरूर से କିଛି विचार करिबे, सब लोग खामोश हो जाओ।
ଆମେ ଆଜି କାହା କଥା ଶୁଣିବୁନି। ଆମକୁ ସେ ସାଲା ईश्वर आचार्य ମାଥା ଦରକାର, ମାଥା।
साला ईश्वर आचार्य का माथा की क्रिकेट बॉल है, सब लोग मिलकर क्रिकेट खेलेंगे। साला बार बार बोलता है माथा चाहिए माथा चाहिए, ये बकवास बंद कर।
बकवासी इतना जल्दी बंद नहीं होगा। ଆଜି ସୁଲତାନପୁର ଗାଁର ସବୁ ମୁସଲମାନଙ୍କ ଦେହରେ ନିଆଁ ଲାଗି ଯାଇଛି। ଆମ ମୁସଲମାନ ବେଟିକୁ ନେଇ ସେ ହିନ୍ଦୁ ମରଦ ଈଶ୍ୱର ଆଚାର୍ଯ୍ୟ ତମାମ ରାତିଟା ଗୋଟାଏ କମରାରେ ଡାକମଙ୍ଗଳାରେ ରହିଗଲା। ये बात सुनने के बाद सुल्तानपुर का सब मुसलमान का दिमाग गरम हो गया है, गरम।
ଆରେ ଲୋକମାନେ ଯେମିତି ହାଲା ଚିଲା କରୁଛନ୍ତି, ଈଶ୍ୱର ଆଚାର୍ଯ୍ୟକୁ ପାଇଲେ ପୁରା କତଲ କରିଦେବେ। କେବଳ ୟୁସୁଫ ପାଇଁ ମୁଁ ତାକୁ ଗୋଟେ କମରା ଭିତରେ ବନ୍ଦ କରିକି ରଖିଛି। ଆରେ ମୋର ଲାଗି ସେ दूसरा जीवन ପାଇଛି।
बुलाओ बुलाओ उसको बुलाओ। मौलवी कुतुबुद्दीन आलम आएंगे तो उसका विचार जरूर करेंगे, जरूर।
क्या विचार करेंगे मौलवी? मेरी बेटी मुसीबत रे पड़ी फंसी जाइथिला, ताके मदद करबा कौन ईश्वर आचार्य गलती?
देखो मियाँ, तुम बड़ा आदमी है, ये बात ठीक ही है, लेकिन अपन के कथारी सुल्तानपुर गांव चालीबो वो बात नहीं होगा।
चाचा जान, ଏଇଟା ଆମ ମୁସଲମାନ ସମାଜର इज्जत का सवाल। मौलवी कुतुबुद्दीन आलम जो भी विचार करेंगे उसको सुल्तानपुर ଗାଁର ସବୁ ମୁସଲମାନ ମାନେ ମାନିବାକୁ ତୟାର ଅଛନ୍ତି। ଆଉ ଆପଣ ବି ମାନିବାକୁ ତୟାର ହେଇଯାଆନ୍ତୁ।
हाँ, हम भी देखेंगे मौलवी कुतुबुद्दीन आलम क्या विचार करेंगे। ईमानदारी को नहीं, कुरान और शरीयत को नहीं कैसा विचार करिबे, मु सिर्फ सहीटा देखिबे।
अरे देखो देखो मौलवी जी आ गई।
वालेकुम सलाम। फरियाद पेश करो।
एक हिंदू आदमी ईश्वर आचार्य यूसुफ सार बेटी सनम सहित डाक बंगाला गोटे राति कटेला। सुबह सुबह तार बेटी आनिकी घरे छाड़िकी जाउथला, आमे सब लोक मिसिकी ताको जबरदस्त अटक रखी।
हाँ हाँ मौलवी साहब, गोटे हिंदू मर्द ଆମ ମୁସଲମାନ ବେଟିକୁ ନେଇ ଏକ ही कमरा रे एक ही राति बिताईची, उसका विचार आप कीजिए।
एक ही बात मिली मिशी सब कहूचो। एक हिंदू आदमी सहित गोटा मुसलमान लड़की गोटा कमरा रे गोटा राति कटेइचे, लेकिन क्यों, किस लिए, कैसा मुसीबत रे पड़ी मोर बेटी ऐसा करीची? मौलवी साहब पहले ये विचार आपण करंतु।
काफिर ईश्वर आचार्य को यहाँ पेश करो। ईश्वर आचार्य, किसी लिए अपना पास गोटे मुसलमान बेटी को तुम्हें गोटे राति अटकाई रखिला, इसका कोई पद दो।
ସୁଲତାନପୁର ଗାଁର ପ୍ରାୟ ସମସ୍ତେ ଏଠି ଅଛନ୍ତି। କୈଫିୟତ ଦେବା ଆଗରୁ ମୋର ଆପଣ ସମସ୍ତଙ୍କୁ ଗୋଟାଏ ପ୍ରଶ୍ନ, କାହିଁକି ଆପଣମାନେ ମୋତେ ଏଠି ଜୋର କରି ଅଟକେଇ ରଖିଛନ୍ତି? ଆରେ ଏଇଟା କ'ଣ ଆଫଗାନିସ୍ତାନ? ଏଠି କ'ଣ ତାଲିବାନ ଶାସନ ଚାଲୁଛି? ଆରେ ଆପଣଙ୍କ ଧର୍ମର ଝିଅ ଯଦି ମୋ ସହିତ କୋଉଠି ଗୋଟାଏ ରାତି ରହିଯାଇଛି, ତାହେଲେ ସେ ପ୍ରଶ୍ନ ଆପଣମାନେ ତାକୁ ପଚାରି ପାରନ୍ତି, କିନ୍ତୁ ମୋତେ କାହିଁକି ଏଠି ଜୋର ଜବରଦସ୍ତ ଅଟକେଇ ରଖିଛନ୍ତି? ପ୍ରଥମେ ତାର ଜବାବ ଦିଅନ୍ତୁ।
ଆମ ମୁସଲମାନ ବେଟିର ତମେ ଇଜ୍ଜତ ଲାଇଛ, इसलिए ତୁମକୁ ଅଟକ ରଖାଯାଇଛି।
ମୁଁ ଜଣେ ମୁସଲମାନ ଝିଅର ଇଜ୍ଜତ ନେଇଛି? ଆରେ କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ!
ଆରେ ଗୋଟେ ଯବାନ ବେଟିର ତମେ ଇଜ୍ଜତ ନେଇନ, ଏ କଥାକୁ କିଏ ବିଶ୍ୱାସ କରିବ? ଗୋଟେ ରାତି କଟେଇଲ।
ଏଇଟା ଆମ ମୁସଲମାନ ସମାଜର इज्जत का सवाल। झूठ मत बोला, ନିଜ ଗଲତି को ମାନି ଯାଅ।
କ'ଣ ହେଲା? ମୋ ଅପରାଧ ମୁଁ ମାନି ନେବି?
ହଁ,
ଆରେ ଯାହା ପାଇଁ ଆପଣମାନେ ମୋତେ ଅପରାଧୀ ବୋଲି କହୁଛନ୍ତି, ପ୍ରଥମେ ତାକୁ ଏଠିକି ଡାକନ୍ତୁ, ସେ କହିବ ମୋର ଅପରାଧ କ'ଣ।
ହଁ,
क्या? अरे यूसुफ सार बेटी ये दरबार को आसीବ। ए एटा तुम हिंदू धर्म का बात नहीं है, ये हमारा मुसलमान धर्मर बहु बेटी माने तुम हिंदू धर्मर तरा मुंडରୁ साड़ी काढ़ी चलता फिरता करिब, वो बात नहीं होगा।
झूठ को सच साबित करने की चेष्टा करना। यूसुफ सहारा बेटी यहां पर आएगा, ये नहीं हो सकेगा, नहीं हो सकेगा।
ଲେକିନ ମୁଁ କହୁଛି ମୋର ବେଟି ଇହା ଜରୁର ଆସିବ। ଆଉ ଈଶ୍ୱର ଆଚାର୍ଯ୍ୟ ସହିତ ଗୋଟାଏ ରାତି କେମିତି କାଟାଇଛି, କଣ ପାଇଁ କାଟାଇଛି, ସେ ତା ମୁହଁରେ କହିବ।
या अल्लाह, क्या एक जवान बेटी दरबार को आसीबो? ये कभी संभव नहीं होगा, कभी नहीं होगा।
ଜରୁର ହୋଗା। ସଲାମ ଆଲାଇକୁମ।
वालेकुम सलाम।
ଏଠି ତ ଜଣଙ୍କର ଜୀବନ ମରଣର ପ୍ରଶ୍ନ ଉଠୁଛି, ମୁଁ ଘର ଭିତରେ ଚୁପ୍ ହେଇ ବସି ରହିବି କେମିତି? ये नहीं होगा। ये अफगानिस्तान नहीं है, यहाँ ତାଲିବାନ ସରକାର चलता नहीं। ଏଠି ବୁର୍ଖା ତଳେ ଲୁଚି ନେବାକୁ ଝିଅମାନଙ୍କୁ ବାଧ୍ୟ କରନ୍ତିନି, କାହିଁକି ନା ଏଇଟା ହଉଛି ଧର୍ମ ନିରପେକ୍ଷ ଦେଶ ଭାରତ। ଯାହା ସଚ୍ ମୁଁ ସେଇଆ କହିଛି।
बोल बेटी बोल,
अरे बाबा, तुम क्या बोलोगे, क्या बोलोगी? ଗୁଣ୍ଡା ମାନେ ଗଛ ପକେଇ ରାସ୍ତା ବନ୍ଦ କରିଦେଲେ। ଗୋଟେ ଗୁଣ୍ଡା ତମକୁ ଜବରଦସ୍ତ ଉଠା के ले ଯାଉଥିଲା, ଚାକୁ ଦେଖାଉଥିଲା। ଈଶ୍ୱର ଆଚାର୍ଯ୍ୟ ବାହା ପହଞ୍ଚି ତମକୁ ସେଭ୍ କଲା। ଖୁବ ବାରିଶ ଆସିଲା ଆଉ ତମେ ବାଧ୍ୟ ହେଇ ତାର ସାଥିରେ ଗୋଟାଏ କମରାରେ ଗୋଟାଏ ରାତି ସେ ଡାକବଙ୍ଗଳାରେ ରହିଗଲ। ଆରେ ବାବା, ଏ ବାତ ତ ତମ ମୋର ଆମେ ବାର ବାର ଶୁଣି ସାରିଲୁଣି, ଏ कोई नया बात नहीं है।
ଏ ଦରବାରରେ ମୁଁ ଜରୁର କିଛି ନୂଆ କଥା କହିବି।
ବୋଲ ବେଟି, ଓ ନୟା ବାତ କ୍ୟା ବୋଲ।
ଯୋଉ ଗୁଣ୍ଡା ମତେ କିଡନାପ କରିବାକୁ ଆସିଥିଲା ସେ ଆଉ କେହି ନୁହଁ, ମେରା ଅନ୍ଦାଜ ଏ ସଲିମ ଖାଁ।
झूठ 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 है, झूठ। सनम, तुम ईश्वर आचार्य को बचाने के लिए मेरे नाम पे झूठ क्यों बोलता है?
झूठ मत बोल बेटी, सच सच बता, ସେଦିନ ରାତିରେ ଏ ଲଡ଼କା ତମ ସହିତ କେମିତି ବ୍ୟବହାର କରିଥିଲା?
ଏମିତି ବ୍ୟବହାର ଗୋଟେ ଭାଇ ତା ଭଉଣୀ ସାଥିରେ କରେ। ମୌଲବୀ କୁତୁବୁଦ୍ଦିନ ଆଲାମ, ମୁଁ ଆଲାକା କସମ ଖାଇ କହୁଛି, ଈଶ୍ୱର ଆଚାର୍ଯ୍ୟ ମୋ ସାଙ୍ଗରେ କୌଣସି ବେଇଜ୍ଜତ କାମ କରିନାହାନ୍ତି, ବରଂ ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ ମତେ ସମ୍ମାନ ସହ ଘରେ ଆଣିକି ଛାଡ଼ି ଦେଇକି ଯାଇଛନ୍ତି।
ठीक है, ठीक है, तुम अल्लाह के नाम पे कसम खा के कहो, ईश्वर आचार्य तुमको बिल्कुल छुआ ही नहीं।
हाँ, ठीक बात पकड़ लिया। सच बात बोलो, सच बात बोलो।
କୁହ ସନମ, ପ୍ରକୃତ ସତଟା କ'ଣ ତମେ କୁହ।
ହଁ, इसने मुझे छुआ। ଡାକବଙ୍ଗଳାକୁ ଯିବା ସମୟରେ ମୁଁ ଝୁଣ୍ଟି ପଡ଼ିଲି, ସେ ମୋ ହାତ ଧରି ମତେ ଡାକବଙ୍ଗଳାକୁ ନେଇଗଲେ। ବାସ୍, ଇତନେ ମୁଝେ ଛୁଆ। ଏ କଥାକୁ ଆପଣମାନେ କେମିତି ବୁଝିବେ ସେ କଥା ମୁଁ କହିପାରିବିନି, ଲେକିନ ଯାହା ସଚ୍ ମୁଁ ସେଇଆ କହିଛି।
ईश्वर आचार्य तुम्हारा हाथ पकड़ कर छू लिया। काहे की छू लिया, किस लिए छू लिया, कैसे भराट में छू लिया, वो बात अलग है, लेकिन ईश्वर आचार्य तुमको छू लिया।
अच्छा सनम, तुम्हें अभी खुदा मनारे कसम खाई कि कुआ से डाको बंगला रे एक ही कमरा रे तुम दोनों गोटाए राती बिताए है कि नहीं?
हाँ।
ହଁ, हम दोनों गोटे कमरा रे କାହିଁକି ଗୋଟିଏ ବେଡରେ ରାତି କଟେଇଛୁ।